ସର୍ବଶିକ୍ଷା ଅଭିଯାନର ଗୋଟିଏ ନାରା ହେଉଛି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଦୀର୍ଘ 13 ବର୍ଷ ଧରି ବିଦ୍ୟାଳୟ ଘର ନଥିବାରୁ ଖୋଲା ଆକାଶ ତଳେ ତେନ୍ତୁଳି ଗଛ ମୂଳେ ଚାଲିଛି ଶିକ୍ଷାଦାନ। ମନେ ହେଉଛି ସତେ ଯେପରି ଯାଜପୁର ଜିଲ୍ଲାରେ ଚେଇଁ ଶୋଇଛି ଶିକ୍ଷା ବିଭାଗ। ଯାଜପୁର ଜିଲ୍ଲାରେ ଶିକ୍ଷାର ନଗ୍ନ ପ୍ରତିଛବି ଦେଖିବାକୁ ମିଳିଛି ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଛତିଆ ଗ୍ରାମ ପଞ୍ଚାୟତ ଦଳେଇସାହି ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ। 2009 ମସିହାରେ ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା ସତ, ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଭିତ୍ତିଭୂମି ସହ ବିଦ୍ୟାଳୟ ଘର ବି ନାହିଁ। ନିଷ୍ପାପ ଶିଶୁଙ୍କ ଜୀବନ ଓ ଭବିଷ୍ୟତ ତେନ୍ତୁଳି ଗଛ ମୂଳରେ। ରାଜ୍ୟ ସରକାର 5Tର ଡିଣ୍ଡିମ ପିଟୁଥିବା ବେଳେ ଛତିଆ ଦଳେଇସାହିର ବାସ୍ତବ ରୂପ କିଛି ଭିନ୍ନ ସନ୍ଦେଶ ଦେଉଛି। ବିଦ୍ୟାଳୟ ନିମନ୍ତେ ସ୍ଥାନୀୟ ପ୍ରଶାସନ ଜମି ଯୋଗାଇ ଦେଉଥିବା ବେଳେ ଉକ୍ତ ଜମି ଉପରେ ଗଢ଼ି ଉଠିଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ସରକାରୀ ଅର୍ଥ ଆସୁଛି ଏଠାକୁ ସତ, ହେଲେ ବାସ୍ତବ ରୂପ ଓଲଟା, କେବଳ ଲମ୍ବା ଲମ୍ବା ସୂଚନା ଫଳକ। ଏପଟେ ଶୁଣନ୍ତୁ ଏଠିକାର ଅଭିଭାବକ କ'ଣ କହୁଛନ୍ତି।
ଇଏ 10-20 ବର୍ଷ ହେଲା ସ୍କୁଲ ହେଲାଣି, ଏଇ ତେନ୍ତୁଲି ମୂଳେ ପିଲା ପଢ଼ୁଛନ୍ତି। ତ ଆଜ୍ଞା ଘର ନାହିଁ, ସ୍କୁଲ ଘର ନାହିଁ। ତ ସ୍କୁଲ ଜାଗା ଦିଆଗଲା, ସେମାନେ କହିଲେ ଆମେ ଏତେ ଗହିରରେ ପୋତି ପାରିବୁନୁ, ଏତେ ଟଙ୍କା ଆମକୁ ସରକାର ଦେବନି। ଯେଉଁ ସାର୍ମାନେ ସବୁ ଥିଲେ କହିଲେ, ତ କଲେ ନାହିଁ। ଆମେ ଯାଇକିଣି ବଡ଼ଚଣା ବ୍ଲକରେ ଜଣେଇନୁ, ତ ଆମ ସରପଞ୍ଚ ଜଣେଇନୁ, ଆମ ଚେୟାରମ୍ୟାନକୁ ଜଣେଇନୁ, ସମସ୍ତଙ୍କୁ ଆମେ ଜଣଉଛୁ, ହେଲେ ଆମକୁ ସ୍କୁଲ ଘର ନାହିଁ। ସମସ୍ତଙ୍କୁ ଜଣେଇଛୁ ବି, ପଟା ସହ ଦେଇକିଣି ବି ଜଣେଇଛୁ, ଜେରକ୍ସ କରିକି ପଟା ବି ଦେଇଛୁ। ସେ କହୁଛନ୍ତି ହଁ ହେବ, ଆସୁଛନ୍ତି ବୁଲିକି ଦେଖୁଛନ୍ତି, ନେଖି ନାଖିକି ନେଇ ପଳେଇ ଯାଉଛନ୍ତି। ତ ଆଉ କିଛି ଉତ୍ତର ନାହିଁ। ଏଠି ପିଲା 40 ଭଳିଆ ପିଲା ପଢ଼ୁଥିଲେ, କିଛି ପିଲା ପଳେଇ ଯାଇଛନ୍ତି ବଡ଼ ସ୍କୁଲକୁ।
ବର୍ଷ ହେଲାଣି ସବୁ ଆଉଛନ୍ତି, ଏମିତି କହୁଛନ୍ତି, ପଳେଇ ଯାଉଛନ୍ତି ସବୁ, କିଛି କିଏ କରୁନାହାନ୍ତି। ଆଉ ଆମ ଛୁଆ ଖରା ତରାରେ ପାଠ ପଢ଼ୁଛନ୍ତି, ତେନ୍ତୁଳି ଗଛ ମୂଳରେ ପାଠ ପଢ଼ୁଛନ୍ତି। ଆଉ କ'ଣ କହିବୁ? ଆମର ଏଠି ମୋର 3ଟା ଛୁଆ ପଢ଼ୁଛନ୍ତି, ମୋର ଗୋଟେ ଚତୁର୍ଥ, ଗୋଟେ ତୃତୀୟ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏଇଠି ଗୋଟେ ସ୍କୁଲ ଘରଟି ହଉ ଆମ ଦଳେଇ ସାହିରେ।
ଏ ସମ୍ପର୍କରେ ସ୍ଥାନୀୟ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ସରପଞ୍ଚ, ଶିକ୍ଷା ବିଭାଗଙ୍କୁ ଜଣାଇଲେ ବି ମିଳୁନି ସୁଫଳ। ଏଠାରେ ପ୍ରଥମ କ୍ଲାସରୁ ଆରମ୍ଭ କରି ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିଥିବା ବେଳେ ଏକାଧିକ ଛାତ୍ରଛାତ୍ରୀ ପାଠ ପଢ଼ିବା ପ୍ରତି ଆଗ୍ରହ କମାଇ ସ୍କୁଲକୁ ଆସୁଛନ୍ତି। ଏପଟେ ଜଣେ ଶିକ୍ଷକ ଓ ଆଉ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ରାଜ୍ୟ ସରକାର ସରକାରୀ ବିଦ୍ୟାଳୟ ଶିକ୍ଷାର ଉନ୍ନତି ନିମନ୍ତେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି ନଗ୍ନଚିତ୍ର ବଡ଼ଚଣା ବ୍ଲକରେ ଦେଖିବା ପାଇଁ ମିଳୁଛି। ପିଲାଙ୍କ ପାଇଁ ଛାତ ତ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଯଦିଓ ଅଛି, ହେଲେ ତାର ବାସ୍ତବ ସ୍ଥିତି କେମିତି ଅଛି ଟିକିଏ ଦେଖନ୍ତୁ।
ସର୍ବଶିକ୍ଷା ଅଭିଯାନର ମୁଖ୍ୟ ନାରା ହେଉଛି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଛୋଟ ଛୁଆ କ'ଣ ଶିଶୁମାନେ କିପରି ପାଠ ପଢ଼ି ନିଜର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସରକାର ଏକ ନାରା ଦେଇଛନ୍ତି। କିନ୍ତୁ ନାରା ଚାଲିଛି ଠିକ୍, କିନ୍ତୁ ଚାଲିଲା ପରେ ଏଠି ବଡ଼ଚଣା ବ୍ଲକ ଛତିଆ ପଞ୍ଚାୟତ ଦଳେଇ ସାହିରେ ଦେଖିବାକୁ ମିଳିଛି ଏକ ବିକଳ ଚିତ୍ର। ତେନ୍ତୁଲି ଗଛ ମୂଳେ ପିଲାଙ୍କର ଚାଲିଛି ପାଠପଢ଼ା। 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି ସତ, କିନ୍ତୁ ପାଠପଢ଼ା ଚାଲିଛି, ନାହିଁ ସ୍କୁଲ ଘର। ଏ ସମ୍ପର୍କରେ ଏ ସ୍ଥାନୀୟ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି ସେମାନେ କହିବା କଥା, ଆମେ ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଏ ବାବଦ ଜଣେଇଲୁଣୁ, କିନ୍ତୁ ପ୍ରଶାସନ ଅଧିକାରୀ କେହି ଶୁଣୁନାହାନ୍ତି। ଯଦି ଏ ସମ୍ପର୍କରେ ପ୍ରଶାସନ ଅଧିକାରୀ ଯଦି ନ ଶୁଣିବେ, ଜାତୀୟ ରାଜପଥ ଉପରେ ଧାରଣା ଦେବେ ବୋଲି ଚେତାବନୀ ଜଣାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଦଳେଇସାହିରୁ ବସନ୍ତ କୁମାର ପଲେଇ, ଯାଜପୁର ନ୍ୟୁଜ୍।